ସେଥିର୍ଲାଗି ଆସିଲେନ। ଫଟୋ ତ ଘିଚବୁ ଏକା, ଆମର ଡ୍ୟୁଟି ଏକା ଏଇଟା। ବି ଆସୁଛନ୍, ଭାଙ୍ଗଚୁରି ପଲଉଥିଲେ, ହେଁ, ମୋର୍ ବେଲକେ, ତାକର ବେଲକେ ଆଘ ଆମେ ବରି ପକେଇ ଲାଗିଛୁ। ଘିଚତେ ଲାଗୁଛେ ଇହାଦେ। ତୁମେ ବି ଉଣ୍ଡି ପଡ଼ସ କେଁ ପିଢ଼ାରେ ବଏଲେ? ହଁ, ଗଛର ପିଢ଼ା ଅଛେ ଯେ, ଆନିଛେ ଯେ, ବୋରେ ଦିଦି।
Hi friends, welcome to my new vlog. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ଆମେ ପକାବାର୍କେ ଯାଉଛୁଁ କଖାର୍ ବରି। ତ ଏଇଟା ପହେଲା ତ କଖାର୍ ତ ଏଇଟା ଭୁଆସନ୍ ଟୁକେଲ୍ ମନକେ ତାର୍ ମାନେ ପହେଲା କରି କାଟି ନି ଯୁଗେ, ସେଥିର୍ଲାଗି ଏଇଟା ରେହାନ୍ସର ବାପା କିନି ଦୁଇ ଫାଲ୍ କରି କାଟି ଦେଇଥିଲେ। ତାପରେ ମୁଇଁ ଛୋଟ୍ ଛୋଟ୍ ପିସ୍ କରୁଛେଁ। ଆଉ ଏଇଟା ପନଖିରେ କଟା ଯାଉଛେ, ଦେଖିପାରୁଥିବେ। ତ ଛୋଟ୍ ଛୋଟ୍ ପିସ୍ କରି କରି କିନି ସେ ନଡ଼ିଆ କୁଡ଼ାରେ ତାର୍ ମାନେ ଖୁରଲେ କିନି ବହୁତ ବଢ଼ିଆ ସୁବିଧା ହେସି। ସେଥିର୍ଲାଗି ମୁଇଁ ସବୁବେଲେ କିନି ଏନ୍ତା କରସି। ଆଉ ଏନ୍ତା ଛୋଟ୍ ଛୋଟ୍ ପିସ୍ କରି କରି କିନି ତାପରେ କଖାର୍କେ ଧୁଇ ଧୁଇ ଗୁଟେ ଥାଲିରେ ଖୁରି ଖୁରି ରଖମା ଇହାଦେ। ତ ଇ ସାଇଜ୍ର ମୁଇଁ କାଟ୍ସି ସବୁବେଲେ। ଆଉ ଯେତେ ଛୋଟ୍ କରି କାଟ୍ବ କିନି ସେତେ ବଢ଼ିଆ ଜଲ୍ଦି ଜଲ୍ଦି ରେଥି ହେସି କଖାର୍ ତାର୍ ମାନେ। ସେଥିର୍ଲାଗି ମୁଇଁ ଇଟା ଛୋଟ୍ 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 ପୁରା ଛୋଟ୍ ଛୋଟ୍ ପିସ୍ କରୁଥିଲି। ଆଉ ବଡ଼୍ ପିସ୍ ହେଲେ କାଣା କି ଦେଖ, କଖାର୍ର ଖାଲି ଗୁଦାଲ୍ ଆମକେ ଖୁରବାର୍ ଅଛେ, ସେଥିର୍ ଲାଗି ବୋଲି ଇଟା ଛୋଟ୍ ଛୋଟ୍ ପିସ୍ କରିଛେଁ। ନାହେଲେ କିନି ବେଶୀ ବଡ଼୍ ବଡ଼୍ ପିସ୍ କରବ ଆର୍ ଖୁରବ ବେଲେ କିନି କଖାର୍ର ଛୁକା ବି ତାର୍ ମାନେ ଶାଗୁଆଟା ଯେନ୍ ପଡ଼ିଯାଏସି ଆଉ ସେଟା ଭଲ୍ ନି ସେ କହେସନ୍। ତ ସେଥିର୍ ଲାଗି ଏଟା ଛୋଟ୍ ଛୋଟ୍ ପିସ୍ କରିଛେଁ, ଯେନ୍ତା କି ଖାଲି କଖାର୍ କଖାର୍ ଖୁରି ହେବା। ତ ଇହାଦେ ଇଟା ମୁଇଁ ଖୁରମି ଏଥି। ଆଉ ଦେଖିପାରୁଥିବେ, ଏଇଟା ବଡ଼୍ ଥାଲି ଗୁଟେ ଆନିଛେଁ ଆଉ ଏଡ଼େ ଏଡ଼େ ପିସ୍ କରି କାଟିଛେଁ ଏଇଟା। ଆଉ ଏଇଟା କିନି 2 କେଜି ବିରି ବୁତରେଇଛେଁ ମୁଇଁ। ଆଉ ଦେଖିପାରୁଥିବେ, ଏଇଟା ପୁରା 10-12 ବୁଲ୍ ତ ଧୁଇଥିମି ଏଇଟାକେ ସଫା କରି କରି, ସେଥିର୍ ଲାଗି କେତେ ସୁନ୍ଦର ଲାଗୁଛେ। ଆଉ ଏଇଟାକେ ସକାଲୁ ତାର୍ ମାନେ ଯିବେ ମିଷ୍ଟର ଆଉ ପିସି ଆନବେ। ଆଉ ଏଇଟା ଯେନ୍ତା ଏଇଟା ପିସି କରି ଆନଲେ କିନି ସକାଲୁ ମୁଇଁ ଏଇଟା ତାର୍ ମାନେ ରାତି ବୁତରେଇଥିଲି ବିରିଟା। ଆଉ ସକାଲୁ ଏଇଟା ପହେଲା ଟିକେ ଇଟଲି ଟିକେ ବନେଇ ଦେଖ୍ସି କେନ୍ତା ଲାଗ୍ବା ବୋଇଲି। ଆଉ ଏଇଟା ଚଉଲ୍ ଟିକେ ଅଲଗା ବୁତରେଇଥିଲି ମୁଇଁ, ଆଉ ସେ ଚାଉଲରେ ପିସାଲା ବିରିକେ ଟିକେ ମିକ୍ସ କରି କରି ଇଟଲି ପହେଲା ଟିକେ କରି ଦେଖୁଛେଁ ଏଇଟା। ସକାଳୁ ସକାଳୁ ଟିକେ ନାସ୍ତା ହେବା ଆଉ ତାପରେ ଇହାଦେ ବରି ପକାମା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ଆର ଦିନର ସକାଲରଟା ଏଇଟା ଭିଡ଼ିଓଟା। ତ ଇହାଦେ କିନି ଏଇଟା ବିରି ପିସି କରି ଆନଲେନ ମିଷ୍ଟର। ତ କାଣା କହେସନ୍ କି ତାର୍ ମାନେ କଖାର୍ ବରି ପକାଲେ କିନି ଯେନ୍ ବିରି ପିସା ହେସି, ସେଟାକେ ଚକେଲ ଟିକେ, ନହେଲେ ବରା, ନହେଲେ ଇଟଲି ଜାଣା ହଉ ଟିକେ କରବାର୍ କଥା, ଏଟା ନିୟମ କହେସନ୍। ମୋର୍ ନାନୀ ତ ହେନ୍ତା ବତେଇଛନ୍ ମତେ। ତ ସେଥିର୍ ଲାଗି ମୁଇଁ ଭାବଲି ଚକେଲ କରବାର୍ ଲାଗି ତ ଇହାଦେ ଟାଇମ୍ ନିନ, ଯେହେତୁ ଇହାଦେ ସକାଳ ସକାଳ ଏକା ବରି ପକାବାର୍ ପଡ଼ବା। ତ ସେଥିର୍ ଲାଗି ମୁଇଁ ଇଟଲି କରିଦେସି, ଜଲ୍ଦି ହେଇଯିବା, 2 ଘଣ୍ଟାରେ ପାରେ କି କାମ ଖତମ ବଏନି। ଆଉ ସେଥିର୍ ଲାଗି ସେଆଡ଼େ ଇଟଲି ବସା ହେଇଛେ। ଆଉ ଇହାଦେ ଆପଣମାନଙ୍କୁ ଆଗକେ ବତାମି ବରିର ପ୍ରୋସେସ୍ କାଣା ଯେ। ତ ଅଧିକାଂଶ ଲୋକ ତ ଜାଣିଥିବ, କିଏ ଅଜଣା ଥିବ। ଯେହେତୁ ଆମେ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ତ ଆମକେ ଏଇ ଭିଡ଼ିଓଟେ ଦେବାର୍କେ ପଡୁଛେ, କାହିଁକି ଇଟା ଗୁଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଏ। ତ ଚାଲୁନ୍, ଲାଇକ୍ କରି ରହୁନ୍ ଆପଣମାନେ, ଆରୁ ଦେଖବେ କଖାର୍ ବରି କେନ୍ତାରି ଆମେ ପକାଲୁ ଯେ। ତ ଉପରେ ମୁଇଁ ରାତିର କଖାର୍କେ କିନି ଖୁରି ସାରିଲା ପରେ ତାର୍ ମାନେ କେନ୍ତାରି କାଣା ଚିପି କରି କେନ୍ତାରି ତାର୍ ମାନେ କାଥି ରଖଲି ନି ଦେଖେନ, କାହିଁକି ମାନେ ତାର୍ ମାନେ ମିଷ୍ଟର କିନି ନି ଥାଇ, ବାହାର ଆଡ଼େ ଯାଇଥିଲି ଛକ ଆଡ଼େ ବୁଲି ବୁଲା କାହିଁ, ତ ସେଥିର୍ଲାଗି। ତ ଇହାଦେ ଦେଖାମି ଆପଣମାନଙ୍କୁ କଖାର୍ ଖୁରି ସାରିଲା ପରେ ମୁଇଁ କାଁ କନି ଯେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଇହାଦେ ଚାହା ପିଆ ଇଟଲି ଉଟଲା ଖାଇକରି ବରି ପକେଇ ଯିମା ଛାତ ଉପରେ। ଆଉ ଯେନ୍ତା ଦେଖିପାରୁଥିବ, ପଛାଡ଼େ ଚାଲିଛେ ଅନିରୁଦ୍ଧ ଆଚାର୍ଯ୍ୟଙ୍କର ପ୍ରବଚନ। ତ ସକାଲୁ ଏଇଟା ଟିକେ ଟିକେ ଶୁନବାର ପ୍ରାକ୍ଟିସ୍ କର, ବହୁତ ଭଲ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି, ଆଉ ଦିନ ତ ବହୁତ ବଢ଼ିଆ ଯାଏସି। ତ ଆମେ ସବୁଦିନ ଶୁନବାର ଲାଗି ଚେଷ୍ଟା କରସୁଁ। ଆଉ ଏଇଟା ଯେନ୍ତା କି ଚାଲିଛେ ପଛାଡ଼େ ଦେଖିଥିବ, ବାବୁ ଥିଲେ ତ ନି ଦେଖିହୁଏ, କାର୍ଟୁନ ଚ୍ୟାନେଲ୍ ଦେଖସି ତାମାନେ। ତ ତାମାନେ ଟ୍ୟୁସନ୍ ଗଲା ପରେ କି ମୁଇଁ ଏଇଟା ଅନ୍ କରିଦେସି ଚ୍ୟାନେଲ୍ଟା, ଆଉ କିନି ମୋର୍ ଦିନ ସାରା ତାର୍ ମାନେ ଇହାଦେ ଯାହା ସକାଲୁ କାମ ଥିସି ସବୁ ଶୁନି ଶୁନି କରସି। ଦେଖି ତ ନି ପାରେ ବସିକରି ଆର୍ ଟିଭି ସକାଲୁ ଦେଖି ପାରବ, ଲେକିନ୍
ଦେଖି ପାରୁଥିବ, ଚକାଚକ୍ ଦିଶୁଛେ ଇଟଲି। ଆଉ ଇଟା ରୂପା ସିଆଡ଼େ ହିଟଉଛନ୍।
ଖାଇବାର୍ ନି ତାହେଲେ ଆମେ ନାନୀ ଆସି ସାରିଲିନ ବିରି ଫେନ୍ଦବାର୍ ଲାଗି।
ଆମେ ଏଛେନ୍ ଖାଏସୁଁ।
ନାସ୍ତା ପାଣି
ନାସ୍ତା ପାଣି ନେଇ ହେଇଥିଲା, ସକାଳ 6 ବାଜିଛେ।
ତ ଯେନ୍ତା କି ଇଟା ଦେଖିପାରୁଥିବେ, ଆସିଗଲେନ ମୋର୍ ନାନୀ। ତ ତାହାକୁ ଖାଲି କିନି ଫେନ୍ଦବାର୍ ଲାଗି ଡାକିଛୁଁ, ତାର୍ ମାନେ କଖାର୍। ଆରୁ ଇଟା ଦେଖିପାରୁଥିବେ, ଯେନ୍ ରାତି ଯେନ୍ କଖାର୍ଟା ଖୁରିଥିଲି ମୁଇଁ, ତ ଇ ସ୍କାର୍ଫରେ କିନି ଭଲସେ ସଫା କରି କରି ସ୍କାର୍ଫକେ ପହେଲା କିନି ଏଥି ଏନ୍ତା ହାତେ ଚିପି ଚିପି କଖାର୍କେ କିନି ବାନ୍ଧି କରି କିନି ସିଆଡ଼େ ଯେନ୍ ଖାର୍ ଦେଖାଯାଉଛେ, ସେ ଖାର୍ରେ ରଖିକରି ସିଲ୍କେ ଲଦିଥିଲି। ଆଉ ଇଟା ଦେଖିପାରୁଥିବେ, କେତେ ସୁନ୍ଦର ଇହାଦେ ଶୁଖିଗଲାନ, ଆଉ ତାର୍ ମାନେ କଖାର୍ ପୁରା ଖଡ଼ଖଡ଼ା ହେଇଗଲାନ।
ବିହନ ଗୋଟେ ଥିବ, ବଢ଼ିଆ ଲାଗ୍ବା।
ଆଉ ଇଟା ବିରି, ଆଉ 2 କେଜି ବିରି ଏଟା।
ହେନ୍ତା କେଁ ଏଥି ଭଲ୍ ନାଇଁ ପଡ଼େନି।
ଆଉ ଇହାଦେ ଇଟା ନାନୀ ଫେନ୍ଦବାର୍ ଷ୍ଟାର୍ଟ କରବେନ। ତ ପହେଲା ତ ଭାଗ କରିଦେସନ୍ କାଁ ହେଲେ ତିନି ଚାରି ଭାଗ, ଯେନ୍ତା ତାର୍ ମାନେ ବିରିରେ ସବୁ ସମାନ ମିଶି ପାରବା। ଆଉ ଏଇଟା ନାନୀର ହାତେ ତ ପୁରା ଯାଦୁ ଅଛି, ବଢ଼ିଆ ଫେନ୍ଦ ଆଏସି ଆଉ ବହୁତ ବଢ଼ିଆ ବି ଲାଗୁଛି ତାଙ୍କର ହାତର ବରି। ଆମେ ଖାଇସାରିଲୁନ, ମୋର୍ ନାନୀଟା ଯେନ୍ ପକେଇଥିନୁ ବହୁତ ବଢ଼ିଆ ହେଇଛେ ସେ ବରିଟା ବି।
2 କେଜି ଏକା ଠିକ୍ ନି ହେବା।
ଆଉ ଚାଲୁନ୍ କଣ୍ଟିନ୍ୟୁ କରୁନ୍, ମୋର୍ ନାନୀ କେନ୍ତାରେ ଫେନ୍ଦୁଛନ୍ ଦେଖୁନ୍। ଆରୁ କାର୍ କାର୍ ହାତେ ଫେନ୍ଦ ଆଏସି କଖାରୁ ବରି ଯେ କିନି ମତେ କମେଣ୍ଟରେ ଜଣାବେ, କାଏଁ କି ମୋର୍ ହାତେ ତ ବିଲକୁଲ ନି ଆସେ। ଆର ବର୍ଷ କି ତାର୍ ଗଲା ବର୍ଷ ଯେ ଫେନ୍ଦି ଦେଖିଥିଲି
ଏତେ ତ ଖାଇ ନି ପାରୁନ ବସ୍।
ଆର୍ ପକାବା।
ତ ନି ଆସ୍ଲା, ଯେନ୍ତା ବୁଆ ବର୍ବାଦ କର୍ମୁ କାଁ
ଆର୍ କେନେ କାଁ କରବା।
ହଁ, ଆର୍ କଣ?
ହେଲା ଯେ ବଲସି। ଆଉ ଜଣେ କେନ୍ତା ଡାକି ଦେସି ପଚର ଆର୍ ମୁଇଁ ନିଜେ।
15 ଟଙ୍କା ନେଉଛି।
15 ଟଙ୍କା ତ ଆଗ ହେଇଛେ କି ନି ନାନୀ? କଣ ଇଟା ତ 2 କେଜି ପକେଇଛେ, ଆରୁ ଏଇଟା ମୋର୍ ନାନୀ ଗୋଟେ ନେବି ବୋଲଛେ କି ନି କେଜି, ତ ସେଥିର୍ଲାଗି ଆର୍ କେଜି ପକେଇ ପାରେ ପଛେ। ଏଇଟା ତ ଟୋଟାଲ୍ 2 କେଜି ଆଜି ପକାହେବା। ଆଉ ଏଟା ନାନୀ ଆସିଲେ ନ ଇହାଦେ ଫେନ୍ଦବେ ଯେ ସେଦିନ ଯେନ୍ତା କହିଥିଲେ, ତ ସେଥିର୍ଲାଗି ଆସିଲେ ନ।
ହୁଁ।
ଇଏ ଫଟୋ ଘିଚବାର୍ ଲାଗି ବେଲେ ବୀର ହଉଛି ଗା।
ଫଟୋ ତ ଘିଚବୁ ଏକା, ଆମର ଡ୍ୟୁଟି ଏକା ଏଇଟା। ଆର୍ ଗୋଟେ ମ୍ୟାଡ଼ାମ ବି ଆସିଛନ୍, ଭାଙ୍ଗଚୁରି ପଲଉଥିଲେ ହେଁ ମୋର୍ ବେଲକେ, ତାକର ବେଲକେ ଆଘ ଆମେ ବରି ପକେଇ ଲାଗିଛୁ, ଘିଚତେ ଲାଗିଛେ ଇହାଦେ।
ଏ ଆଉ ଇଆଡ଼କେ ଟିକେ ଉଠେଇ ଦେବୁ। ନାଇଁ, ଷ୍ଟିଲ୍ ନାଇଁ।
ହଁ,
ପିଠା ଇନକେ ଦେ ମତ।
ଦେବେ ଯେ ପୁରା 5 ମିନିଟ୍ ନି ଲାଗେ ଫେନ୍ ଆସିବା ତାଙ୍କର ହାତେ। ମୁଇଁ ଯାଇ ଆମର କାମ କବାର୍ ସାରି ଦେସି ନ, ଏଠାନ ଟିକେ ସଫା କରିଦେସି, ଧୁଇଲ ମାନେ ଅଛି।
ହୁଁ।
ବନ୍ଧେଇଥିନି ଲେକିନ୍ ଫିର୍ ବି ଟିକେ ଆର୍ ଟିକେ ବନ୍ଧେଇ ଦେଇଥିସି। ଆର୍ ହେଟା ସେ କଖାର ଦେଖେଇ ଦିଅରି କଖାର। ତ ନାନୀ ଫେନ୍ଦବାର ଷ୍ଟାର୍ଟ କଲେ ନା, ଆର୍ ଇଟା ହଉଛେ ସେ କଖାର ଯେନ୍ଟା କି ମୁଇଁ ଇ ସ୍କାର୍ଫରେ ତାର ମାନେ ଗୁରେଇ କରିକିନି ସିଲ୍ ଲଦି ଦେଇଥିନି, ଯେନ୍ ଫେନ୍ଦା ହଉଛେ ସିଲ୍, ହେ ସିଲ୍ ଲଦି ଦେଇଥିନି। ହେ ଖାର୍ ନେ ଥିଲା ତ ଖାର୍ରେ ସବୁ ପାଏନ୍ ହେଟା ଦେଖ କେନ୍ତା।
ଏ ମା, ମୁଇଁ ବଲି କରି ବସି ସେ ମାଙ୍ଗନି ମାନେ ବସ।
ଇଟା ଗୁଟେ ରେ ବସ, ଇଟା ଗୋଟେ ଦେଇଦିଅରି।
ନାଇଁ। ନାଇଁ, ମୁଇଁ ଉଣ୍ଡି ପଡ଼ମି ଭାଇ, ମୁଇଁ ପଲା ଏନ୍ତା ଲେଖବେ କେବେ। ଏ ଧୋତି ଥି ପକରେ, ଧୋତି ଅଛି ହେଲେ ପକା।
ତାପରେ ମୁଇଁ ବି ଧୁତିରେ ନାଇଁ ନେଇ ଗୋ ରାନୀ, ମଶାରୀରେ ବଢିଆ ହଉଛି ବାବୁ, ଧୁତିରେ
ହଁ।
ଇଆଡ଼େ ଧର, ହେଆଡ଼େ ଧର,
ଖାଲେ ଲାଲ ହେଇଯାଉଛି।
ଏଇଟା ଧର ରେ।
2 କେଜି ହେଇଛେ, ଟିକେ ଉଷାର କରି ପାରି।
ହଏ, କଖା ଠିକ ହେବା।
ଏନ୍ତା କର, ଏନ୍ତା କର,
ଠିକ ହେବା କଖା?
ହୁଁ, ଜହ ହୁଏନି କି କମ ହୁଏନି।
ସବୁ କଥା।
ଓଏ ମତେ ଟିକେ କମ୍ ଲାଗଲା ଯେ ମୁଇଁ ପଛେ ଗନି, ଫେନ୍ ଗୋଟେ ଛୁଆଟା ଆନଲି ଆର୍ ଖୁରିଛେ।
ହଁ, ଠିକ କଲୁ।
କାଲ୍ ଦ୍ୱିପହରୁ କଖାର ଖୁରିଛେ ଯେ ଗୋ ନାନୀ ରାତ ତକ୍।
ଓ ତ ଝିଅ ଛନେକେ କରିଦେସି ଜୁଡ଼େ।
ଏକଲା ଖୁରନି ଯେ ଇମାନେ ଫେର୍ ନି ଥାଇ ଯେ କଖାର କାଟସନ୍ ଲୋକ ମାନେ ବସନ୍ ଯେ, ହେଥିର୍ ଲାଗି ମୁକେ ଅଟକିନି ଅଟକିନି ଦ୍ୱିପହରୁ ଖୁରନି ଯେ ରାତ କରିଦେନି।
ଏକଲା କରସି ତ।
ଏ ଭିତର ଆଡ଼ୁ ହେଟା ଛାଟ କର। ଦେଖୁଛୁ, ଫେର୍ ମୁଡ଼ା ମୁଡ଼ି କରିଦେଲା। ଘିଚ ସେ ଆଡ଼କେ, ସେ ଆଡ଼କେ ଘିଚ। ହଁ, ହେନ୍ତା ଘିଚ, ସେ ଫାଲକେ ଘିଚ।
ନାଇଁ, ଦୁଇଟା ଖୁରିଛେ, ଛୁଆଟା ଗୁଟେ ଯେ ହେଥିରେ କଷିଟା କେତେ ବାହାରିଲା ଯେ।
ଓ ତୋ ଦିଦି ଯେ ଏଡ଼କି ଏଡ଼କି ଏଡ଼କିଟା ଜୁଡ଼େ ଦେଇଛି।
ଏଇ ସେ ଭାଷା ନାସି କରି ଯୁଡ଼େ ବାଛି କରି ନେଇଛନ୍।
ହଁ, ତ ମୁଇଁ ଜିରା ଧନିଆ ବାଟି କରି ଦେସନ୍ ନି ବାଟି ନ, ହେଥିର୍ ଲାଗି ନେଇଯାଇଛନ୍।
ସେ ମେନକାନି ଆସି କେଁ ଦାବିଲେ ତାର ପାଞ୍ଚଟା ଥିଲା ଯେ ହେନ୍ତା ଦାବିଲେ ଆଗ ନେଲେ ଆର୍ ପଛେ ହେଟା ସୁକୁରୁର କନ୍ୟା ଆଇଲା ଯେ ଗୁଟେ ନେଲା।
ଫେନ୍ ଟିକେ ସେଟାକେ ପିସେଇ ଦେମି, ତାପରେ ସେଥିରେ ମିଶାଇ କରି ଫେନ୍ଦବେ। ଜିରା ଆର୍ ମିର୍ଚା ଟିକେ ଦେସନ୍, ଯେନ୍ଟା କି ପାସରି ଦେଇଛେ। ତ ନାନୀ ମାନେ ଇହାଦେ ଫେନ୍ଦୁଛନ୍ ଆର୍ ଆମେ ସମସ୍ତେ ଏଇଟା ତିନି ଜଣ ବରି ପକାମୁ।
ଆରୁ ହେଟା ଯୁଡ଼େ ଥିଲା, ଯୁଡ଼େ ଥିଲା ଯେ ତାପରେ ହେଟା
ଆର୍ ଉପରୁ ଏଇଟା ଦେଖିପାରୁଥିବ ପୁରା କେତେ ଆକାରୁ ଆମର ସେମି ହେଇଛେ ଯେ। ଦେଖ, ଏଇଟା ସବୁ ସେମିଟା କେନ୍ତା ବତରିଛେ ଦେଖ। ଇ ଉପରଟା ମାନେ ତଲୁ ବିଲକୁଲ ତୁଲି ନିବାର ସବୁ, ନହେଲେ କେତେ କେତେ ହେଇଛେ ଖାଲି ଏଠାନେ ଦେଖ।
ଏଇଟା ଗୋଟେ କେଣା ଗୋଟେ ଚଲୁ ପାନି।
ଦେଖ, ଇଆଡ଼େ ତ ବେଶୀ ହେଇଛେ ଗୋ ପ୍ୟାନ୍ କଲାଡ଼େ ଦେଖ।
ହେ କେଣା ଗୋଟେ ଚଲୁ।
ଏଇ ଏ ରୂପା, ଆଜି ସାଥି କିଛି।
ହେ ଛାତ ଉପରେ ବି ପେକୁନ ହେଇଥିଲା। ଏଁ କେକ୍ ବାଗୁର ହେଇଛି ପୁରା କେକ୍ର ସେ କିରି
ବଡ଼ ବଡ଼ କରନି, ଛୁଆ ଛୁଆ କର।
ଯେ ଶୁଖିଗଲା ତା ଫେନ୍ ମିଞ୍ଜ ମିଞ୍ଜ ହେଇଯାଉଛି।
ନିଜେ ନିଜେ ହେଲେ ହଉ ପଛେ କରବା।
ଅର୍ଜୁନର ମା କେ ନି ଦେଖିନି, ନହେଲେ ଡାକି ଦିତି।
ହଁ, ଗେନ୍ଧା ପକେଇ ଜାନୁଛନ୍।
ନି ଜାନଲେ ବି ତ କାମ ଚଲୁଛି।
ତାକରଟା ବଢ଼ିଆ ପକାସନ୍, ବଢ଼ିଆ ଫେନସନ୍।
ଏ
ଏଇ ଅନ୍ନ ଛିରେ ଏଇ
ଅର୍ଜୁନର ମା।
ପକେଇ ଜାନୁଛନ୍ ଆର୍ ବାନି ବକାଏ।
ନାଇଁ, ସେମାନେ ବି ଏନ୍ତା କେଚୁ ମେଚୁ ନ, ମୋର୍ ବାବୁ ତ ପକଉଥନ୍।
ଲମାନି ହେନ୍ତା ଗୋଲ ଗୋଲ କର।
ଗୋଲ ଗୋଲ ତ ହଉଛି। ଫ୍ୟାନ୍ ହାତ ନି ହେଲେ ଜାନି। ତୁମେ ବସ୍ତ କି ନି ଇଟା ଗୁଟେ ରେ?
ନାଇଁ ପାରେ ବସି, ମୁଇଁ ବସି ପାରିଲେ କାଁ କଥା ପଡ଼ତା।
ଗଲା ମା ଉଣ୍ଡି ପଡ଼ସି ଆଉ ସେ କାଠ ପିଢ଼ା ମିନି ବସେ ଗୋ।
ତୁମେ ବି ଉଣ୍ଡି ପଡ଼ସ କେଁ ପିଢ଼ାରେ ବଏଲେ?
ହେନ୍ତା ପିଢ଼ା ଆମ ଗଛ ପିଢ଼ା ଥିବ।
ହଁ, ଗଛର ପିଢ଼ା ଅଛେ ଯେ ଆନିଛେ ଯେ ବୋରେ ଦିଦି କହିଦିଅ ତ ବୋଇଲେ।
ହଁ, ଥାଉ ହଉ, କେତେ ଭିତରକେ ଯାଉଛି।
ନାଇଁ, ଅଛେ, ବାହାରେ ଅଛି।
ଦେଖ, ଇତାରଟା ଦେଖ, ମୋରଟା ଦେଖ ଆର୍ ତୋରଟା ଦେଖ।
ମୁଇଁ ତ ଜାନେ ନାଇଁ ତ ମନ ଧରୁଛେ, ନାହେଲେ ଜାନଲେ ଡାକତି କେଁ ତୁମକୁ।
ଘିଚି ଦଉଛେ, ଦୁଲେ ଦଉଛେ ପରିକି।
ଘିଚି ଖାଲି ଘିଚିବାର ହେଲା।
ପାରବା ରେ।
ଏ ଥୁଇକି ଟିକେ ଦବାବୁ ବୋଲେ କାନ ହେ ଯେନ୍ ଗୁଜା ଗୁଜା ହଉଛେ ସେ ପରି।
ଚୁଟିକି ଏନ୍ତା।
ହଁ। ଆଉ ଥୁଇକି ଟିକେ ଟିକେ ବେସ୍ ହେନ୍ତା ଦବେଇ ଦେ ଟିକେ।
ଏନ୍ତା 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 କରିବୁ, ହେନ୍ତା ବୁଝା
ହାତ ଟିକେ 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 ସେଲାଇ ଟିକେ ଟିକେ ଦେଖାଦେବୁ ବୋଲେ କାନ।
ଆର୍ ସେ ଟିକେ ଟିକେ ହାତେ ଖାଲି ଠଟେ ଦେ।
ହୋ ଏନ୍ତା ଦବାଲେ ହେଲେ ନି ଉଠି ଆବାରେ।
ହଁ, ମୋଟେ ହାତେ ନି ଦବ।
ହୁଁ, କଲେ କଲେ ଛିଁବ ବୋଲେ କାନ ହଲକା ହଲକା।
ଭାଇତାଟା ବଢିଆ ହଉଛି ରେ।
ହୁଁ।
ଏକ୍ସପିରିଏନ୍ସ ଅଛି ମୋକ, ମୁଇଁ ଖାଲି କେବଡ଼ି ଗୁଟେ ଅଛେ କାହେଲେ।
ତୁ କେନ୍ତା ଶିଖିବୁ ଚେଷ୍ଟା କର।
ଦେଖ ନା।
ଓ, ଏଇଟା କଣ ଚେଷ୍ଟା? ଏଇଟା ତ ଯେନ୍ତା ହଉ ତ ବରି ତ ବରି।
ହଁ।
ବରି ତ ବରି ବେଲେ ଗଲେ ତାର କଥା ନି ଅଛି କେରେ ନା କେ।
ନି ପକେଇଛୁ ତୁ କେଁ ବଲ୍ ଏକଲା ବଲ୍।
ନାଇଁ ନାଇଁ, ଫ୍ୟାନ୍
ଏଲେ ବେଲ କରି ଲେଖୁ।
ଗୋଲ ଗୋଲ କରି ଲେଖୁ କାଁ ଯେ ବୋଲେ।
ହଁ, ହେନ୍ତା ଗୋଲ ଗୋଲ କରି।
ମୋର ତ ଅକ୍ଷର ବି କେଚ ମେଚ ବେଶୀ ନି ହୁଏ। ମୋର ଅକ୍ଷର ତ ମାଷ୍ଟର ମାନେ ବି ପଢି ନି ପାର।
ବିଲେଇ ଆଫ୍ରିଛେ କାଁ ବୋଲବା ଅକ୍ଷର କି।
ଆରୁ ବରି ତ କେନ୍ତା ହେବା, ବରି ବି ତ ହେନ୍ତା ହେବା। ମୁଠେ ମୁଠେ ଧରସନ୍ ଆର୍ କେନ୍ତା କେନ୍ତା ଲୋକ ପକେଇ ଦେସନ୍।
ମୋର୍ ଆଈ ମାନେ ଏନ୍ତା ବରି ପକାଉନ୍, ଏଡ଼କି ଏଡ଼କିଟା ଏନ୍ତା ଧର, ଏନ୍ତା କରି।
ହଇ ଆଗ୍ରହଟା ମକେ ପାରବୁ କେଁ?
ଏବେ କେହି ନି ପକାବାର୍ ନ ହେନ୍ତା।
ଘରେ ମେଲ ଅଛେ, ଲିଆ ଭାଜି ଦଉଛନ୍।
ଆଗୋ ତୁମେ ତୁମର ବରି ପକା ଲାଗି ତ ହାତ ନି ଧୁଇ, ମୋର ବେଲକେ କାହେଲେ ହାତ ଧୁଛ ତୁମେ?
ଆଗ ଏନ୍ତା ବତରେ। କାଇଛି ମୁଇଁ ହେନ୍ତା ହାତ ନି ଧୁଏ, ଟିକେ ହାତ ପାଣି ଟିକେ ଏନ୍ତା କରିଦେସି ଆର୍ ମୁଇଁ ହାତ ନି ଧୁଏ ଆର୍ ଥାଲି ଥିନି ପୁଛେ।
ହଇ, ନହେଲେ ପୁରା ଲାଷ୍ଟରୁ ଷ୍ଟାର୍ଟରୁ ଲାଷ୍ଟ ତକ ପୁରା ହାତ ନି ଧୁଉଛ।
ଛୁଆ ଛୁଆ ହେଇଯାସି ବୋରିରେ, ଟିକେ ବଡ଼ ବଡ଼ କରିଥାଅ।
ଅତି ବଡ଼ ବଡ଼ ନି କର।
ଅତି ବଡ଼ ନି ହେବା।
ନାଇଁ ଗୋ, ଛୁଆ ଛୁଆ କରୁଛୁଁ।
ମୋର୍ ନାନୀ ତ ଛୁଆ ଛୁଆ କରୁଛନ୍ ପୁରା।
ହେଟା ସୁରକୁଟି ଗଲେ ଆର୍ ସୋଟ୍ ହେଇଯାସି।
ଆର୍ ଛୋଟ ହେଇଯିବା ହେତାର ହେଡ଼ି ହେଡ଼ି କର।
ଟିକେ ବଡ଼ ବଡ଼ କରିଥାଏ, ଶୁଖିଲେ ଟିକେ।
ହେଲା ଯେ ହେତାର ସମାନ ଅଛି।
ହଇ, ତୁମରଟା କେନ୍ତା ସେ ବଡ଼ ବଡ଼ଟା ପକେଇଥିଲ, କେନ୍ତା ବଢ଼ିଆ ହେଇତା ତ।
ଅତି ହେଲେ ଛୁଆଁ ଛୁଆଁ କଲେ ମା ଯୁଡ଼େ ପୁରାଲେ ନି ହଉଥିବା।
ହଇ, ଅତି ମିଞ୍ଜ ମିଞ୍ଜ କଲେ ବି ଭଲ ନାଇଁ ଲାଗେ।
ତାର ଭାଗେ ହେଇଯିବା ଶୁଖିଗଲେ ଏଇଟା।
ତ ଆଜି ଟିକେ ହେନ୍ତା ବେଶୀ ଖରା ନି କରୁଥାଇ, ତ ମୁଇଁ ତ ପହେଲା ଡରି ମରୁଥିଲି କେନ୍ତା ହେବା ଆଜି, ବାଦଲ ପାଗ କରବା କେଁ ବୋଲୁଥିଲି, ଲେକିନ୍ ବଢ଼ିଆ ଶୁଖି ପାରିଲା ବରିଟା। ଆଉ ଯେନ୍ତା କଲେ ବି କାଲିକା ଟିକେ ଶୁଖାମି ତାଲ୍ ବରିକେ। ଆଉ ଆମେ ତିନି ଜଣ ତ ସମାନଟା ନ, ତ ହେନ୍ତା ସରେଇ ନି ପାରୁଥାଇ ଜଲ୍ଦି ଜଲ୍ଦି। ନାନୀ ପଛକର ଫେନ୍ଦି ଦିଅନ୍ ସେ ଘଡ଼ି ଯେ ମୁଇଁ ସୁସ୍ତା ଫେନ୍ଦ ଗୋ ନାନୀ କହେଁ। ଆଉ ଏଇଟା ତିନି ଜଣ ଏଇଟା ବରି ପକଉଥିଲୁ। ଆଉ କେନ୍ତା ହେଲା ମୋର୍ ବରି ଶୁଖ୍ଲା ପରେ ଯେ ବି ଆପଣଙ୍କୁ ଦେଖାମି। ଆଉ ବରି ପକାଲା ଟାଇମ୍ରେ କଲ୍ ଆସ୍ଲା ମିଷ୍ଟରଙ୍କୁ, ତ ଏଇଟା ପେଣ୍ଟିଂ କାମ ଟିକେ କରିଗଲେ ତାକର୍, ତ ସେଥିର୍ଲାଗି ବି ଆଉ ଆଗ୍କେ ଭିଡ଼ିଓଟା ନି ଷ୍ଟାର୍ଟ କରି ହେଲାନ, କଣ୍ଟିନ୍ୟୁ କରି ନି ହେଲା ତାର୍ ମାନେ। ଆଉ ଏଇଟା ଗୋଟେ କେନ୍ ମନ୍ଦିର କାମ ଟିକେ କାଣା ହେନ୍ତା ଥିଲା, ଆଉ ଏଇଟା ତାକର୍ ପେଣ୍ଟିଂ କାମ ଟିକେ ତାର୍ ମାନେ ଏଇଟା କରି ଆସିଛନ୍, ଦେଖିପାରୁଥିବେ। ତ କିଛି ଏନ୍ତା ଥିଲା ମିଶାଗୁଲା ଭିଡ଼ିଓଟେ ଆଜିରଟା। ଆଉ ଇ ସିଜନ୍ରେ ଇହାଦେ ତାକର୍ ଟାଇମ୍ ବି ନି ଥାଏ ତାକର୍ ପାଖେ, ଘରେ କାର୍ଡ଼ ଛାପସନ୍, ଏନ୍ତା ଅର୍ଡ଼ର୍ ମାନେ ଆସିଲେ ଏନ୍ତା ଲେଖି ଯିବାଟା ବି ତାର୍ ମାନେ ଯାଏସନ୍, ସୋଲ୍ କଟିଂର ଅର୍ଡ଼ର୍ ମାନେ ବି ଆସି ବସଲାନ, ତ ବିଚରା ଇହାଦେ ଫୁରସତ୍ ନିନ। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେସି ତାକର୍ ଯେ। ଆଉ ଇମାନଙ୍କର୍ ହ୍ୟାଣ୍ଡ ରାଇଟିଂ ଯେତେ ସୁନ୍ଦର ହେସି କିନି ମୋରଟା ସେତେ ଖରାପ ହେସି।
ତ ଆମର୍ ବରି ପକା ସରିଗଲାନ, ଆଉ ଏଟା ଆମେ ଗାଧେଇ ଖାଇ କରି ରେଡ଼ି ହେଇକରି ତାର୍ ମାନେ ବରି ଶୁଖିଥିଲି ଲେହେଟେଇ କରି ଆଇଲିନ।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗଲା, ତ ମତେ ହେଥିର୍ଲାଗି ଟିକେ ଏଥିରେ ଜଏନ୍ କରି ଦେସି ହୋ କହିଲି ଭିଡ଼ିଓ।
ଆଉ ଇହାଦେ ଦେଖି ଯିମି, ଚାଲ କେନ୍ତା ହେଇଛି ମୋର୍ ବରି ଯେ ଦେଖି।
ତ ଆଦି 2 କେଜି ବରି। ତ ଏଇଟା ଏନ୍ତା ଥିବା ବରିଟା, ଏନ୍ତା ଥିବା। ମୁଇଁ କାଲି ସକାଲୁ ହିଟାମି। ଆଜି ଏଥିର୍ ଉପରେ ପଟି ଗୁଟେ ଢାପିଦେମି, କାକର ପଡ଼ବା ନହେଲେ ଥଣ୍ଡା ଲାଗୁଛେ ତାହେଲେ ନା, ତ ରାତି କାକର ପଡ଼ିଯାଏସି, ସେଥିର୍ଲାଗି। ଆରୁ ବରି ଟିକେ କମ୍ କମ୍ ଶୁଖିଛି, ଆର୍ ଟିକେ ଶୁଖବା ତାହେଲେ ପୁରା ଖଡ଼ଖଡ଼ା ହେବା। ଲେକିନ୍ ପୁରା କେନ୍ତା ଧଲା ଦିଶୁଛେ ଦେଖିପାରୁଥିବ। ଏଇଟା ପୁରା ଏନ୍ତା ଧୂପ୍ ଦିଶିଲେ ଏକା ବରି ଭଲ୍ ଲାଗ୍ସି, ନହେଲେ ଏନ୍ତା ପଛ ଆଡ଼େ କିନି ଏଟା ଲେହେଟା ହେଇଛେ, ଏଇଟା ଗୁଟେ ଗୁଟେ ଲାଲ୍ ହେଇଯାସି ଯେନ୍ଟା କିନି ସେଟା ଭଲ୍ ନି ଆସେ, ସେଟା ଭଲ୍ ନି ଲାଗେ ସେ ବରି। ଏଇଟା ପୁରା ଦେଖିପାରୁଥିବ କେନ୍ତା ଧୂପ୍ ଧୂପ୍ ହେଇଛି। ଏଇଟା ଲେହେଟା ଗଲାନ, ଏଇଟା ଲେହେଟେଇ ସାରିଲୁନ ତାର୍ ମାନେ। ତ ଏଇଟା ଇହାଦେ ପଟି ଗୁଟେ ଢାପିଦେମି ଏଥି, ତ ଶୁଖି ପାରବା ବୋଲିକରି। ଆଉ ଶୁଖିଗଲାନ। ଏଇଟା ମୋର୍ ଭାତ କପଡ଼ା ନେଇଯିମି ଇହାଦେ। ମୋର୍ ଇଣ୍ଡକ୍ସନ୍ ତ ସର୍ଟ ହେଇଗଲା, ତ ଗ୍ୟାସ୍ରେ ରାନ୍ଧମି ଯାଉଛେଁ ବାବୁ, ଡର୍ ଲାଗ୍ସି ମତେ, ଝଟକା ଝୁଟକି ମାରଲା ନ ଥରେ ବି। ଆଜି ଝଟକା ବି ଖାଇଲି ନ ଥରେ ଇଣ୍ଡକ୍ସନ୍ରୁ। ତ ଯାଉଛେଁ ଗ୍ୟାସ୍ରେ ସବୁ ଆଜି ରନ୍ଧାବଢ଼ା କରିଦେମି। ଆଉ ଏଇଟା ପଛେ ଟିକେ ଆସିକରି ବରିକେ ଢାପିଦେମି ତାର୍ ମାନେ। ଆଉ ଅଧା ବରି ପକେଇଥିଲୁ, ଆଉ ତାକର୍ ଅର୍ଡ଼ରଟେ ଥିଲା ହେନ୍ତା କେନ ହେନ୍ତା ପେଣ୍ଟିଂ କରବାର୍ ଥିଲା କେଁ ହେଲେ ଯେ, ତ ମିଷ୍ଟର ପଲାଲେ, ଏଟା ଅଧା ଭିଡ଼ିଓ ହେଇଥିଲା ସେ ଟାଇମ୍ରେ ବରି ପକାଲା ବେଲେ। ତ କିଛି ଏନ୍ତା ଥିଲା ଆମର ଆଜିର ବରି ପକା ଭିଡ଼ିଓଟା। କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟରେ ଜଣାବି। ଆଉ ବରି ଶୁଖିଗଲା ପରେ ବି ଆପଣଙ୍କୁ ମୁଇଁ ଦେଖାମି କେନ୍ତା ହେଲା ବରି ଯେ, ତାର୍ ମାନେ ଲାଲ୍ ବି ହେଇଯାଏସି ନା ଗୋଟେ ଗୋଟେ ବରି, ତ ସେଥିର୍ଲାଗି କହୁଛେ। ତ କିଛି ଏନ୍ତା ଥିଲା ଆଜିର ଭିଡ଼ିଓଟା। ରହିଲି ଫ୍ରେଣ୍ଡସ୍, ଆଉ ଫେନ୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଉଝା ଲୋକ୍ ହେଲେ ତ ଭିଡ଼ିଓ ନି କରତେ, ଯେତେ ପିମ୍ପଲ୍ସ ବାହାରି ଯାଇଛି ମୋର୍ ମୁହେଁ ଯା ଦେଖ, ଏଇଠାନେ ଇନ ଇନ। ଲେକିନ୍ ସବୁବେଲେ ବି ଫେକ୍ ଚେହେରା ଦେଖାଲେ ଭଲ୍ କେନ୍, ନ୍ୟାଚୁରାଲ୍ ଚେହେରା ବି ଟିକେ ଟିକେ ଥିବାର୍ କଥା।